ଜୟ ଜଗନ୍ନାଥ। ଆଜିର ଅନୁଭୂତି, ଜଗନ୍ନାଥ ଆଲିଙ୍ଗନ କଲେ କେମିତି? 2004 ମସିହାର କଥା। ବିଜୁଳି ଭଉଣୀ ଦଶମ ପରୀକ୍ଷା ଦେଇ ବୁଲିବା ପାଇଁ ତାଙ୍କ ଘରକୁ ଆସିଥାଏ ରଥଯାତ୍ରା ଦେଖିବା ପାଇଁ। ତା ରଥ ଉପରେ ଜଗନ୍ନାଥ ଥାଆନ୍ତି। ସେମାନେ ବୁଲିବା ପାଇଁ ଗଲେ ଏବଂ ରଥ ଉପରକୁ ଚଢ଼ିବା ପାଇଁ ଚାରମାଳ ବନ୍ଧା ଯାଇଥିଲା। ରଥ ପରଦିନ ହୋଇଥିବାରୁ ପ୍ରବଳ ଗହଳି। ସେ ସମୟରେ ରଥ ଉପରକୁ ଯିବାକୁ ସାଧାରଣ ଜନତାଙ୍କୁ ଅନୁମତି ମିଳୁଥିଲା। ତେଣୁ ସମସ୍ତେ ଚାରମାଳ ଉପରେ ଚଢ଼ି ଯାଇ ରଥ ଉପରେ ଜଗନ୍ନାଥଙ୍କ ଛୁଇଁ ଦର୍ଶନ କରୁଥିଲେ। ବିଜୁଳିର ସ୍ୱାମୀ ମଧ୍ୟ କହିଲେ, ଚାଲ ଆମେ ମଧ୍ୟ ରଥରେ ଚଢ଼ିବା ଆଉ ଜଗାକୁ ଛୁଇଁବା। ହେଲେ ବିଜୁଳିର ସାନ ଭଉଣୀ ଗହଳି ଦେଖି ଡରି ଯାଇଥିଲା ଏବଂ ଯିବା ପାଇଁ ମନା କଲା, କାରଣ ସେ ତ ଗାଁରୁ ଆସିଥାଏ।